ଇଣ୍ଟରନେଟ୍ ଦୁନିଆରେ ଆପଣଙ୍କୁ ଅନେକ ବଲିଉଡ ଷ୍ଟାରଙ୍କ ଡୁପ୍ଲିକେଟ୍ ମିଳିଯିବେ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଡୁପ୍ଲିକେଟ୍ ସେଲିବ୍ରିଟିଙ୍କ ଭିଡିଓ ଏବଂ ଫଟୋ ପ୍ରାୟତଃ ଭାଇରାଲ ହୋଇଥାଏ। ଐଶ୍ୱର୍ଯ୍ୟା ରାୟଙ୍କ ଠାରୁ ଆରମ୍ଭ କରି କାଜୋଲ, କ୍ୟାଟ୍ରିନା କୈଫ ଆଦି ଅଭିନେତ୍ରୀଙ୍କ ଡୁପ୍ଲିକେଟ୍ ସାମ୍ନାକୁ ଆସିଛନ୍ତି। ଏବେ ଏହି ତାଲିକାରେ ବଲିଉଡ ଦିବଙ୍ଗତ ଅଭିନେତ୍ରୀ ଶ୍ରୀଦେବୀଙ୍କ ନାଁ ସାମିଲ ହୋଇଛି। ସାମ୍ନାକୁ ଆସିଛି ଶ୍ରୀଦେବୀଙ୍କ ଡୁପ୍ଲିକେଟ୍। ଅବିକଳ ଶ୍ରୀଦେବୀଙ୍କ ଭଳି ଦେଖାଯାଉଥିବା ଏହି ମହିଳା ଜଣକ ଏବେ ଇଣ୍ଟରନେଟ୍ରେ ହଇଚଇ ସୃଷ୍ଟି କରିଛନ୍ତି। ତାଙ୍କ ଭିଡିଓ ଆଉ ଫଟୋ ଲଗାତାର ଭାଇରାଲ ହେବାରେ ଲାଗିଛି। ଶ୍ରୀଦେବୀଙ୍କ ଭଳି ଦେଖାଯାଉଥିବା ଏହି ଡୁପ୍ଲିକେଟ୍ ଯୁବତୀଙ୍କ ନାଁ ହେଉଛି ଦୀପାଲି ଚୌଧୁରୀ। ସେ ପେଶାରେ ଜଣେ ୟୁଟ୍ୟୁବ୍ ବ୍ଲଗର। ଦୀପାଲିଙ୍କୁ ଯିଏ ଦେଖିବ ସେ ଚକିତ ହୋଇଯିବ। ସେ ଦେଖିବାକୁ ପୁରାପୁରି ଶ୍ରୀଦେବୀଙ୍କ ଭଳି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ତାଙ୍କ ଫଟୋ ଆଉ ଭିଡିଓ ଦେଖି ସମସ୍ତେ ଚକିତ। ଇନଷ୍ଟାଗ୍ରାମରେ ଦୀପାଲିଙ୍କର 33,000ରୁ ବି ଅଧିକ ଫଲୋଅର୍ସ ଅଛନ୍ତି। ସେ ପ୍ରାୟତଃ ଶ୍ରୀଦେବୀଙ୍କ ଫିଲ୍ମ ଗୀତ ହେଉ ଅବା କୌଣସି ଡାଇଲଗ୍ରେ ଲିପସିଂ କରନ୍ତି ଏବଂ ରିଲ୍ ଭିଡିଓ ବନାଇ ତାକୁ ସେୟାର ମଧ୍ୟ କରନ୍ତି।
क्या कर रही हो?
तुमसे बातें कर रही।
उससे पहले क्या कर रही थी?
आईने में अपने आप को देख रही थी।
कैसी लगी हमारी चांदनी?
पहले किसी कसाई के यहाँ काम करती थी आप? आज तेरे इस चौके का मेकअप हम अपने स्टाइल से करेंगे।
ଦୀପାଲି ତାଙ୍କ ଲାଟେଷ୍ଟ ଇନଷ୍ଟାଗ୍ରାମ ଭିଡିଓରେ ଶ୍ରୀଦେବୀଙ୍କ ସୁପରହିଟ୍ ଫିଲ୍ମ ଲାଡଲାର ଏକ ଡାଇଲଗ୍ରେ ଆକ୍ଟିଂ କରିଥିବାର ଦେଖିବାକୁ ମିଳିଛି। ଏହି ଭିଡିଓରେ ଦୀପାଲି ଲାଲ ରଙ୍ଗର ଡ୍ରେସ୍ ପିନ୍ଧିଛନ୍ତି। ଭିଡିଓରେ ଦୀପାଲିଙ୍କ ଲୁକ୍ ଆଉ ତାଙ୍କ ଅନ୍ଦାଜ ପୁରାପୁରି ଶ୍ରୀଦେବୀଙ୍କ ଭଳି ରହିଛି।
इसी तरह तुम बसें छोड़ती रही तो कहीं तुम्हारी नौकरी ना छूट जाए। Understand? You better understand. What is this, Bhandari? कल का प्रोडक्शन 50 टन के बदले 49 टन। स्कूल के बच्चों की तरह मुझे एक्सक्यूज मत दिया करो। अगर 5 मजदूर नहीं आए थे तो दूसरे 5 मजदूरों से ओवर टाइम क्यों नहीं करवाया?
और
तुम लोग ये मत भूलो कि ये हिंदुस्तान की नंबर 1 फैक्ट्री है और मुझे ये फैक्ट्री दुनिया की हर चीज से ज्यादा प्यारी है, अपने माँ बाप से भी ज्यादा।
ସେପଟେ ଦୀପାଲିଙ୍କର ଆକ୍ଟିଂ ସ୍କିଲ୍କୁ ଦେଖି ୟୁଜର୍ସ ମାନେ ତାଙ୍କ ପ୍ରଶଂସା କରୁଛନ୍ତି। ତେବେ ଶ୍ରୀଦେବୀଙ୍କ ଏହି ଡୁପ୍ଲିକେଟ୍କୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।